ଆପଣମାନେ ଦେଖୁଥିବେ, ଏଇଟା ବେସ୍ ଏରିଆ। ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଷ୍ଟାର୍ଟିଂଟା, ଗେଟ୍ ଏଣ୍ଟ୍ରିଟା। ଆପଣଙ୍କୁ ପୂର୍ବ ଭିଡ଼ିଓ ମୁଁ ଛାଡ଼ିଥିଲି ଯେଉଁଟା, ସେଇଟା ଗେଟ୍ ଯାଏଁ ଛାଡ଼ିଥିଲି। ବର୍ତ୍ତମାନ ତା ଭିତରକୁ ଆମେ ଆସିଲୁ। ଏଇଟା କ୍ଲୋଜ୍ରୁ ମୁଁ ଦେଖାଉଛି, ଦେଖନ୍ତୁ। ଏସବୁ ବୋଟ୍ ସବୁ ଫିସିଂରେ ଯାଏ ସମୁଦ୍ର ମଝିକି। ଇଲିଶି ହଉ କି ମାଛ, ଯେକୌଣସି ମାଛ ହଉ, ଭଲ ମନ୍ଦ ସବୁ ଏଠୁ ଆମର ଏଇ ବେସ୍ରୁ ହିଁ ସବୁ କଲେକ୍ସନ୍ କରାଯାଏ। ପାରାଦ୍ୱୀପର ମାନେ ଫିସିଂ ଏରିଆ ଏଇଟା, ଦେଖିପାରୁଥିବେ। ଏ ପାରାଦ୍ୱୀପର ଗୋଟେ ମାନେ ମୁଖ୍ୟ ଅଙ୍ଗ କହିବାକୁ ଗଲେ ଚଳିବ। ଆମର ପୁରା ଏଣ୍ଟାୟାର ଏରିଆଟାକୁ ଏ ମାଛ ସପ୍ଲାଏ କରୁଛି। ଆପଣମାନେ ଦେଖିପାରୁଥିବେ। ଆମେ ଧୀରେ ଧୀରେ ବର୍ତ୍ତମାନ ଯିବୁ ନେହେରୁ ବଙ୍ଗଳା ଆଡ଼କୁ, ଆପଣଙ୍କୁ ଏ ଭିଉଟା ଦେଖେଇ ସାରିଲା ପରେ। ଦେଖୁଥିବେ, ଏ ସାର୍ ସବୁ ଯାକ ବୋଟ୍ ସବୁ ଏ ଫିସିଂରେ ବ୍ୟବହାର ହୁଏ। ଆହୁରି ବି କିଛି ଏଭଳି ବୋଟ୍ ସବୁ ଯାଇଛନ୍ତି ସମୁଦ୍ର ମଝିକୁ, ଯେଉଁଗୁଡ଼ାକି ଆସିଲେ ଏମାନେ ଗଲେ ସେମାନେ ଆସିବେ। ତେଣୁକରି ଦେଖୁଥିବେ। ଏଇଟା ସବୁ ଆଇସ୍ ପ୍ୟାକିଂ କରାଯାଏ ମାଛ ସହିତ। ହଁ, ଦେଖନ୍ତୁ, ଆଇସ୍ ପ୍ୟାକିଂ ହେଉଛି। ଫିସିଂ ପାଇଁ ଯିବେ, ସମୁଦ୍ରରୁ ମାଛ ଲୋଡ଼୍ କରିକି ଆଣିକି ଆସିବେ। ଦେଖନ୍ତୁ, ଏଇଟା ଆମର ବେସ୍ଟା, ପାରାଦୀପ ବେସ୍, ଯେଉଁଗୁଡ଼ାକି ସବୁ ଯାକ ମାଛ କଲେକ୍ସନ୍ କରାଯାଏ ଏଇଠୁ। ଏଇଟା ଦେଖନ୍ତୁ।
ଯୋଉଠି ନଦୀ ସମୁଦ୍ର ମିଶିଛି।
ଏଇଟା ଆମର ମୁହାଣ। ସମୁଦ୍ରରେ ଆସି ଏଇଠି ମିଶିଛି ନଦୀ। ଆମର ଯେଉଁ ମହାନଦୀ ହେଲା, ଲୁଣା ନଦୀ ହେଲା, ଏସବୁ ନଦୀ ଆସି ବ୍ରାହ୍ମଣୀ ସବୁ, ବ୍ରାହ୍ମଣୀଟା ସେପଟେ କଟିଯାଇଛି ଆକ୍ଚୁଆଲି। ଏପଟେ ଲୁଣା ନଦୀ ଆଉ ମହାନଦୀଟା ଆସି ମିଶିଛି ଏଠି। ଦେଖିପାରୁଥିବେ ସେ ସଙ୍ଗମ ସ୍ଥଳଟା ଏଇଟା। ଏଇଟା ସମୁଦ୍ର ଭିତର ସାଇଡ଼ ଗଲେ ସମୁଦ୍ରଟା। ଏଇଟା ପୁରା ଆମର ବେସ୍ ଏରିଆ।
ସମୁଦ୍ର ଆମେ ଆପଣଙ୍କୁ
ଏ କମ୍ପ୍ଲିଟ୍ ଏରିଆଟା କେବଳ ଫିସିଂ ପାଇଁ ହିଁ ବ୍ୟବହାର କରାଯାଏ।
ସମୁଦ୍ର ଆପଣଙ୍କୁ ଆମେ
ବୋଟ୍ ଗୁଡ଼ା ସବୁ ଏଠି ଆସି ଫିସିଂ ସରିଲା ପରେ 2-4 ଦିନ ପାଖାପାଖି ରେଷ୍ଟ ନିଅନ୍ତି। ତାପରେ ପୁଣି ଦେଖିପାରୁଥିବେ ଆଇସ୍ ଭରା ହେଉଛି କେମିତି। ଆଇସ୍ ଲୋଡ଼୍ କରି ସେମାନେ ପୁଣି ଫିସିଂରେ ବାହାରି ଯାଆନ୍ତି ସମୁଦ୍ରକୁ। ଆଉ ମୋର ଏଇଟା ପ୍ରଥମ ଭିଜୁଆଲ୍ ପାରାଦ୍ୱୀପର। I Hope ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜାଯାଇଛି ସବୁ। ଏପଟ ରାଇଟ୍ ସାଇଡ଼୍ରେ ସବୁ ହୋଟେଲ ମାନ ହେଇଛି ଖାଇବା ପାଇଁ। ଫିସିଂରେ ଯେଉଁମାନେ ଯାଉଛନ୍ତି ବାହାରକୁ, ସେମାନେ ଆସିଲେ ଆଶ୍ରୟସ୍ଥଳୀ ଏମାନଙ୍କର ଖାଇବାର ବନ୍ଦୋବସ୍ତ ସବୁ କରାଯାଏ ଏଇ ଜାଗାରେ। ଦେଖିପାରୁଥିବେ ଆପଣମାନେ, ବହୁତ ସୁନ୍ଦର ଭାବରେ କେମିତି ସଜା ହେଇଛି ବୋଟ୍ ଗୁଡ଼ା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି। ଏଠି ସବୁ ଫୁଏଲ୍ ଭରିବା ପାଇଁ ଟ୍ୟାଙ୍କି ସବୁ ହେଇଛି। ସବୁ ଡିଜେଲ ଟ୍ୟାଙ୍କ ଗୁଡ଼ା ସବୁ ଲାଗିଛି ଫୁଏଲ୍ ଭରିବା ପାଇଁ।
ବିରାଟ କଇଁଚ।
ଏଇଟା ତାର ମିଡିଲ୍ ଏରିଆ। ଗୋଟା କଇଁଚର ମୂର୍ତ୍ତି ବି ଏଠି ହେଇଛି, ବହୁତ ସୁନ୍ଦର ଭାବରେ କରିଛନ୍ତି। ବାଲେରା କଇଁଚ ଯାହାକୁ ଆମର ଏଠି କହୁଛନ୍ତି। ଦେଖନ୍ତୁ, ଏଇଟା ବେଶ ଆସିଗଲା। ଏଇଟା ସବୁ ବୋଟ୍ରେ ଯେତେ ମାଛ ସବୁ ଆସି ଏଠି ଅକ୍ସନ୍ ଡକା ହୁଏ। କେଜି ନାହିଁ ଏଠି, ସବୁ ମାନେ ପୁଳା ହିସାବରେ ଡକା ହୁଏ, ଗଦା ଗଦା ପୁଳା ହିସାବରେ ଡକା ହୁଏ। ଏଠି କିଲୋ ହିସାବରେ ଯାଏ ନା।
ରେୟାର ମାଛ ଯେଉଁଗୁଡ଼ା ଇଲିଶ ବଗେରା ହେଲା, ଏସବୁ କିଲୋ ହିସାବରେ ବିକ୍ରି ହୁଏ।
ମେରାଇନ୍ ପୋଲିସ ଗାଡ଼ି ଥୁଆ ହେଇଛି, ଫଟୋ।
ମେରାଇନ୍ ଗାଡ଼ି ଦେଖନ୍ତୁ ଏଠି।
ଆମେ ଟ୍ରେନରେ ଉଠୁଛୁ।
ଏଠି ଛିଡ଼ା ହେଇଛି ମେରାଇନ୍ ଗାଡ଼ି ଏଇଟା।
Marine police.
Marine police boat ଏଇଟା।
ଥୁଆ ଅଛି।
ଏଇଟା ଦେଖନ୍ତୁ କେତେ ସୁନ୍ଦର ପରିବେଶ।
ଏଇଠି ମିଶିଛି।
ଏଇଟା ମୁହାଣ ମୁହଁଟା। ଏଠି ମହାନଦୀ ଆଉ ଲୁଣାର ଏକତ୍ରୀକରଣ ହେଇଛି ସମୁଦ୍ରରେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ।
ଆହୁରି ଆଗକୁ ଅଛି, ଆମେ ଆପଣଙ୍କୁ ଦେଖେଇବୁ ନିଶ୍ଚୟ ଦେଖେଇବୁ।
ଆପଣ ଦେଖନ୍ତୁ, ଏଇଟା ହେଉଛି ବେସ୍, ଯେଉଁଟାକି ପାରାଦ୍ୱୀପର ଟୋଟାଲ ଫିସିଂ ଷ୍ଟକ୍ ୟାର୍ଡ଼ ଏଇଟା। ମୁଁ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଜାଗା ସବୁ ଦେଖେଇବି ପାରାଦ୍ୱୀପର। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଆଡ଼କୁ ଗତି କରୁଛୁ। ଦେଖନ୍ତୁ ଏଗୁଡ଼ା ସବୁ, ଏଇଟା ଆଉଟର ଗେଟ୍।
ରାମା ବସି ଟଙ୍କା ବାଣ୍ଟ କରୁଛନ୍ତି।
ହଁ।
ରାମା ବସି ଟଙ୍କା ବାଣ୍ଟ କରୁଛନ୍ତି।
ହଁ।
ଦେଖନ୍ତୁ।
ଏଇଟା ଆଉଟର ଗେଟ୍। ଆମେ ବର୍ତ୍ତମାନ ଗେଟ୍ରୁ ବାହାରକୁ ବାହାରି ଆସିଲୁ। ବର୍ତ୍ତମାନ ଆମେ ନେହେରୁ ବଙ୍ଗଳା ଆଡ଼କୁ ଯାଉଛୁ।
ଥାନା ଦେଖିବେ, ଥାନା।
ଏପଟେ ଲେଫ୍ଟ ସାଇଡ଼୍ରେ ନେହେରୁ ବଙ୍ଗଳା ଥାନା ଆସିଲା। ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହି ରଖୁଛି, ମୋ ସହିତ ଯିଏ ଅଛନ୍ତି ଆମର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାବୁ, ସିଏ ହେଉଛନ୍ତି ଆମର ଏପଟ ଏରିଆର ଜଣେ ଲୋକାଲ ଲୋକ କହିବାକୁ ଗଲେ। ସିଏ ମୋତେ ଖାସ୍ କରି ଏରିଆ ଚିହ୍ନଉଛନ୍ତି। ଆପଣମାନେ ତାଙ୍କୁ ଦେଖିପାରିବେ, ସେ ବାଇକ୍ ଚଲାଉଛନ୍ତି। ଯାହା ହଉ, thank you. ସେ ମୋତେ ବହୁତ କୋଅପରେଟ୍ କରୁଛନ୍ତି ଆପଣଙ୍କ ପାଖରେ ଏଭଳି ଭିଜୁଆଲ୍ ପହଞ୍ଚେଇବାରେ। ଆକ୍ଚୁଆଲି ମୁଁ ଜାଣିନାହିଁ ନା ଏ ଏରିଆର ନାଁ କ'ଣ ସବୁ କେମିତି, କାହିଁକିନା ସେ ଏଠି ଜବ୍ କରନ୍ତି, ସେ ବହୁତ ଆକ୍ୱାଣ୍ଟେଡ଼ ଏ ଏରିଆରେ। ଦେଖନ୍ତୁ, ଆମେ ନେହେରୁ ବଙ୍ଗଳା ଆଡ଼କୁ ଯାଉଛୁ। ନେହେରୁ ବଙ୍ଗଳା ପାଖାପାଖି ଏଠୁ କେତେ କିଲୋମିଟର ହେବ? ବେସ୍ଠୁ କେତେ କିଲୋମିଟର ହେବ ନେହେରୁ ବଙ୍ଗଳା? ଆସିଗଲା ପାଖାପାଖି, ଆମେ ନେହେରୁ ବଙ୍ଗଳାରେ ହେଇଗଲୁ। ଏଠି ଗୋଟେ ମନ୍ଦିର ଦେଖନ୍ତୁ, ଏଇଟା ଜବାହର ଅତିଥି ଭବନ ଏଇଟା।
ଏଇଟା ହେଉଛି
ଏଇଟା ନେହେରୁ ବଙ୍ଗଳା ଆମର। ଏଇଠି ନେହେରୁ ଆସି ଆପଣ ଦେଖିପାରୁଥିବେ, ଏଇଟା ତା ଗେଟ୍, ଏଣ୍ଟ୍ରି ଗେଟ୍। ନିଜ ଘରଟା ଭିତରେ ଦେଖାଯାଉଛି। ଏଇଟା ନେହେରୁ ଆସି ଏଇଠି ରୁହନ୍ତି, ସେଥିପାଇଁ ସେ ଏରିଆଟା।
କେତେ ବର୍ଷ ବିଗତ?
ଏଇଟା ବ୍ରିଟିଶ ଅମଳର ବିଲ୍ଡିଂ ଦେଖନ୍ତୁ।
50 ବର୍ଷ। ସାତ ମହଲ।
ସାତ ମହଲା ବିଲ୍ଡିଂ ଏଇଟା ଦେଖନ୍ତୁ। ଅବଶ୍ୟ କ୍ଷୟକ୍ଷତି ଏହାର ଦେଖନ୍ତୁ ଆପଣ, ଏ ବିଲ୍ଡିଂ ନେହେରୁଙ୍କ ଅମଳରେ ତିଆରି ହେଇଥିଲା। ନେହେରୁ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଉଦ୍ଘାଟନ ଦିଆହେଇଥିଲା, ଏଠି ଆସିକିରି ରହୁଥିଲେ। ବିଲ୍ଡିଂ ଅବଶ୍ୟ ବହୁତ କ୍ଷତିଗ୍ରସ୍ତ ହେଲାଣି। ପ୍ରପରଲି ମେଣ୍ଟେନାନ୍ସ ବୋଧେ ନ ହେବାରୁ ବିଲ୍ଡିଂ କ୍ଷତିଗ୍ରସ୍ତ ହେଲାଣି। ସେମିତି ପାଖାପାଖି 100 ବର୍ଷ ପାଖାପାଖି ହେବ ବିଲ୍ଡିଂ। ଆପଣମାନେ ଦେଖିପାରୁଥିବେ, ଆମେ ସମୁଦ୍ର ଆଡ଼କୁ ବର୍ତ୍ତମାନ ଯାଉଛୁ। ନେହେରୁ ବଙ୍ଗଳା ସମୁଦ୍ର ପିକନିକ୍ ସ୍ପଟ୍କୁ ଆମେ ଏଣ୍ଟ୍ରି କରୁଛୁ। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ପାରାଦ୍ୱୀପର ଏ ବହୁତ ଫେମସ୍ ଜାଗାଟା।
ସୋଲାର ଲାଇଟ୍ ସବୁ ଲାଗିଛି ତେଣୁ।
ଦେଖନ୍ତୁ, ଗୋଟେ ସବୁ ସୋଲାର ଲାଇଟ୍ ଅଟୋମେଟିକ୍ ରାତିରେ ଜଳେ।
ଯାହା ଦେଖନ୍ତୁ।
ବହୁତ ସୁନ୍ଦର ଏରିଆ।
ସମୁଦ୍ର ଯିବ।
ଏଇଟା ପଥର ସ୍ଲୋପିଂ ହେଇଛି। ଆପଣମାନେ ଆସିପାରିବେ ବି କେବେ ବି ଏରିଆକୁ ବୁଲିବାକୁ। ଏଇଟା ନେହେରୁଙ୍କ ଟାଇମ୍ରେ ଆମର ତିଆରି ହେଇଥିଲା। ଘର ସବୁ କ୍ଷୟକ୍ଷତି ଅବସ୍ଥାରେ ଅଛି, ମେଣ୍ଟେନାନ୍ସ ଠିକ୍ସେ ନ ହେବାରୁ। ଦେଖିପାରୁଥିବେ। ଘର ସବୁ କ୍ଷତିଗ୍ରସ୍ତ ଅବସ୍ଥାରେ। ଏଇ ହେଉଛନ୍ତି ଆମର ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ମୋତେ ବହୁତ କୋଅପରେଟ୍ କରୁଛନ୍ତି ଆପଣଙ୍କୁ ଏ ବ୍ୟୁଟିଫୁଲ୍ ଭିଜୁଆଲ୍ ଦେଖିବା ପାଇଁ। ଆଣ୍ଡ ଏଗେନ୍ thanks ପୂର୍ଣ୍ଣ ବାବୁ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ପରିବେଶ। ଆହୁରି ଆଗକୁ ଗଲେ ଲୋକଙ୍କ ଗହଳି ହୁଏ। ବର୍ତ୍ତମାନ କୋଭିଡ଼ ପାଇଁ ରେଷ୍ଟ୍ରିକ୍ସନ୍ ରହିଛି, ସେଥିପାଇଁ ଟିକେ ଲୋକଙ୍କ ଯାତାୟାତ ଏତେ ନାହିଁ ଏଠି। ବହୁତ ବଡ଼ ବଡ଼ ପଥରରେ ଏଠି ସ୍ଲୋପିଂ କରାଯାଇଛି, ଏରିଆରେ ପାଣି ମାଡ଼ ହୁଏ ବୋଲି। ଦେଖିପାରୁଥିବେ, ସବୁ ବୋଟ୍ ସବୁ ଫିସିଂ କରିକି ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ବାଲିଯାତ୍ରା ତ ହେବାର ଥିଲା ପାରାଦୀପରେ, ମନା କରିଦେଲେ, ନହେଲେ ଏଠି ବହୁତ ଭିଡ଼ ହୁଏ ବାଲିଯାତ୍ରାରେ। ଏଠି ରୋଡ଼ ଗୋଟେ ସାଇଡ଼ରେ ନୂଆ ତିଆରି ହେଉଛି ଏ ରୋଡ଼ଟା। ଏ ରୋଡ଼ ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି, ବେସ୍ ଫାଉଣ୍ଡେସନଟା ହେଇଛି ବର୍ତ୍ତମାନ। ଏ ସାଇଡ଼୍ ସାଇଡ଼୍ରେ ଗୋଟେ ରୋଡ଼ ଯିବ, ପିଚୁ ରୋଡ଼। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଆପଣମାନେ ଆସନ୍ତୁ।